ବହୁ ଚର୍ଚ୍ଚିତ କର୍ଣ୍ଣାଟକ ହାମ୍ପି ଦୁଷ୍କର୍ମ ମାମଲାରେ ୩ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ଇସ୍ରାଏଲ ମହିଳା ପର୍ଯ୍ୟଟକଙ୍କୁ ଦୁଷ୍କର୍ମ ମାମଲାରେ ୩ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋପାଳ ଜିଲ୍ଲାର ଏକ ସେସନ୍ସ କୋର୍ଟ। ଗତବର୍ଷ ମାର୍ଚ୍ଚ ୬ ତାରିଖରେ ହୋଇଥିଲା ଏହି ଜଘନ୍ୟ କାଣ୍ଡ। ନିଜର ଜଣେ ସ୍ଥାନୀୟ ସାଙ୍ଗ ସହିତ ବୁଲିବାକୁ ଯାଇ କେନାଲ କଡ଼ରେ ବସିଥିବା ବେଳେ ଇସ୍ରାଏଲର ମହିଳା ପର୍ଯ୍ୟଟକଙ୍କ ସମେତ ଦୁଇ ମହିଳାଙ୍କୁ ୩ ଦୁର୍ବୃତ୍ତ ଦୁଷ୍କର୍ମ କରିଥିଲେ। ଆଉ ଜଣେ ପୁରୁଷ ସାଙ୍ଗ ଜଣକ ପ୍ରତିବାଦ କରିବାରୁ ତାଙ୍କୁ କେନାଲକୁ ଠେଲି ଦେଇଥିଲେ। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ୩ ଦୁର୍ବୃତ୍ତ ହେଲେ ମାଲେଶ, ସାଇ ଏବଂ ଶରଣପ୍ପା। ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ପୁରୁଷ ବନ୍ଧୁଙ୍କ ହତ୍ୟା ମାମଲାରେ ଏହି ୩ ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ହାମ୍ପି ନିକଟସ୍ଥ ସାନାପୁରର ତୁଙ୍ଗଭଦ୍ରା କେନାଲ କଡ଼ରେ ହୋଇଥିଲା ଏହି ଜଘନ୍ୟ କାଣ୍ଡ। ତେବେ ବିରଳରୁ ବିରଳ ଘଟଣା କହି କୋର୍ଟ ୩ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଫାଶୀ ଦଣ୍ଡାଦେଶ ଦେଇଛନ୍ତି।